ଓଡିଆଇ ସିରିଜ ୱିନ୍ ପରେ ଆଜିଠୁ ଟି-20 ସିରିଜ ଆରମ୍ଭ। ଫାଷ୍ଟ ଟି-20ରେ ଦୁଇ ଟିମ୍ରେ ଖେଳିବେ ଏହି 11 ଜଣ। ଟିମ୍ ଇଣ୍ଡିଆରେ ଆଜି ଖେଳିପାରନ୍ତି ବହୁତ ସାରା ଡେବୁଟାଣ୍ଟ। ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ ସହିତ 1 ଅଗଷ୍ଟରେ ଟ୍ରିନିଡାଡ ସ୍ଥିତ ବ୍ରାୟନ ଲାରା ଷ୍ଟାଡିୟମରେ ଥାର୍ଡ ଓଡିଆଇ ମ୍ୟାଚ୍ ଖେଳିଥିଲା। ତୃତୀୟ ଦିନିକାକୁ ଟିମ୍ ଇଣ୍ଡିଆ 200 ରନ୍ର ବଡ଼ ମାର୍ଜିନରେ ୱିନ୍ କରି ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜକୁ 2-1ରେ ୱିନ୍ କରିଥିଲା। ଓଡିଆଇ ସିରିଜର ସକ୍ସେସ୍ ପରେ ଟିମ୍ ଇଣ୍ଡିଆ ଆଜିଠୁ ଟିମ୍ ୱେଷ୍ଟଇଣ୍ଡିଜ ସହିତ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ, ଯାହାକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳାଯିବ। ପାଞ୍ଚଟି ଟି-20 ମ୍ୟାଚ୍ ଯଥାକ୍ରମେ 3 ଅଗଷ୍ଟ, 6 ଅଗଷ୍ଟ, 8 ଅଗଷ୍ଟ, 12 ଅଗଷ୍ଟ ଆଉ 13 ଅଗଷ୍ଟରେ ଖେଳାଯିବ। ଆଜି 3 ଅଗଷ୍ଟରେ ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ ସହିତ ଟ୍ରିନିଡାଡରେ ଫାଷ୍ଟ ଟି-20 ମ୍ୟାଚ୍ ଇଣ୍ଡିଆନ୍ ଟାଇମ୍ 8ଟା ପିଏମ୍ରେ ଖେଳିବ। ଟିମ୍ ଇଣ୍ଡିଆର ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ସ୍କ୍ୱାଡ୍ ବିଷୟରେ କଥା ହେଲେ, ସ୍କ୍ୱାଡ୍ରେ ଅଛନ୍ତି ୟଶସ୍ୱୀ ଜୟସ୍ୱାଲ, ଇଶାନ କିଶନ ୱିକେଟ୍ କିପର, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଉମରାନ ମଲିକ, ମୁକେଶ କୁମାର, କୁଲଦୀପ ଯାଦବ, ଅଭେଶ ଖାନ, ରବି ବିଷ୍ଣୋଇ, ତିଲକ ବର୍ମା। ଅନ୍ୟପଟେ ଏହି ଟି-20 ସିରିଜରେ ଟିମ୍ ୱେଷ୍ଟଇଣ୍ଡିଜର ସ୍କ୍ୱାଡ୍ କଥା କହିଲେ, ସ୍କ୍ୱାଡ୍ରେ ଅଛନ୍ତି କାଇଲ୍ ମାୟର୍ସ, Johnson Charles, Nicholas Pooran wicket keeper, Shai Hope, Shimron Hetmyer, Rovman Powell captain, Jason Holder, Akeal Hosein, Alzarri Joseph, Obed McCoy, Oshane Thomas, Brandon King, Odean Smith, Roston Chase, Romario Shepherd. ଆଗକୁ ଏସିଆନ୍ ଗେମ୍ସ 2023କୁ ଲକ୍ଷ୍ୟ କରି ଟିମ୍ ଇଣ୍ଡିଆ ଟି-20 ସିରିଜରେ ବହୁତ ସାରା ପ୍ଲେୟାରକୁ ଡେବ୍ୟୁ କରିପାରେ। ଫାଷ୍ଟ ଟି-20ରେ ଟିମ୍ ୱେଷ୍ଟଇଣ୍ଡିଜ ଆଉ ଭାରତ ଟିମ୍ ଏହି 11 ଜଣକୁ ଖେଳାଇ ପାରନ୍ତି। ଟିମ୍ ୱେଷ୍ଟଇଣ୍ଡିଜରେ କଥା କହିଲେ, ଆଜିର ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ପ୍ଲେଇଂ ଏକ୍ସାଇ ଏମିତି ହେଇପାରେ, ଯଥାକ୍ରମେ Kyle Mayers, Johnson Charles, Nicholas Pooran wicket keeper, Shai Hope, Shimron Hetmyer, Rovman Powell captain, Jason Holder, Akeal Hosein, Alzarri Joseph, Obed McCoy, Oshane Thomas. ଅନ୍ୟପଟେ ମେନ୍ ଇନ୍ ବ୍ଲୁର ଆଜିକା ମ୍ୟାଚ୍ରେ ଏଭଳି ହେଇପାରେ ଟିମ୍ର ପ୍ଲେଇଂ ଏକ୍ସାଇ। ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କଥା କହିଲେ, ଟିମ୍ରେ ଆଜି ଖେଳିବେ ୟଶସ୍ୱୀ ଜୟସ୍ୱାଲ, ଇଶାନ କିଶନ ୱିକେଟ୍ କିପର, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା କିମ୍ବା ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ କିମ୍ବା କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଉମରାନ ମଲିକ, ମୁକେଶ କୁମାର। ଦେଖିବାର କଥା ଟିମ୍ ଇଣ୍ଡିଆ ଟି-20 ସିରିଜରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍କୁ କିଏ ଜିତୁଛି, ଟିମ୍ ଇଣ୍ଡିଆ ନା ଟିମ୍ ୱେଷ୍ଟଇଣ୍ଡିଜ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ।